ଭଉଣୀମାନେ, କେମିତି ଅଛନ୍ତି ସବୁ? ରାଇଟ୍ ତ? ମିଷ୍ଟର ବ୍ରହ୍ମପୁରିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ବ୍ରହ୍ମପୁରିଆ ଲାଙ୍ଗୁଏଜରେ। ଗାଇସ୍, ଆଜି ବର୍ତ୍ତମାନ କ'ଣ ପୁଷ ପୂର୍ଣ୍ଣିମା। ସମସ୍ତଙ୍କୁ ପୁଷ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆମ ପରିବାର ତରଫରୁ। ଆମ ସମସ୍ତ ୟୁଟ୍ୟୁବର ସବସ୍କ୍ରାଇବରମାନଙ୍କୁ ବି ଆମର ପରିବାରଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ପୁଷ ପୂର୍ଣ୍ଣିମାର। ଆଜି ପୁଷ ପୂର୍ଣ୍ଣିମାରେ ଗାଇସ୍, ଇଡଲି ଘରେ ବନା ହେଉଛି, ଇଡଲି ଚଟଣି ବନା ହେଉଛି, ଚଣା ଯାଇ ଚଟଣି ବା ଘାଣ୍ଟ ତରକାରୀ ବି ବନା ହେଉଛି। କ'ଣ କେମିତି ପ୍ରିପାରେସନ୍ ହେଉଛି, ବନେଇ ଖାଇବା। ଆଜି ଗୋଟେ ଫୁଡି ବ୍ଲଗ୍ଟା ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା। ଓକେ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମିଷ୍ଟର ବ୍ରହ୍ମପୁରିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
It's not a game, it's a rage thing.
ଯେହେତୁ ପୁଷ ପୂର୍ଣ୍ଣିମା, ଆଜି ଇଡଲି କରାହେଉଛି। ମମି ପ୍ରସ୍ତୁତ କରୁଛନ୍ତି ଇଡଲି ଘରେ। ପୁଷ ପୂର୍ଣ୍ଣିମାରେ ଇଡଲି କାହା କାହା ଘରେ ହେଇଛି, ଆପଣମାନେ କମେଣ୍ଟ କରିପାରିବେ।
ଇଡଲି ଚଟଣି।
କମେଣ୍ଟ କରନ୍ତୁ। ଦେଖନ୍ତୁ, ଇଡଲି ବନା ହେଉଛି।
ଚଣା ଯାଇ ଚଟଣି।
କ'ଣ କ'ଣ ବନା ହବ?
ରାଶି।
ଇଡଲି ଆଉ କ'ଣ କ'ଣ ବନା ହବ?
ଇଡଲି, ତରକାରୀ, ତାପରେ
ଇଡଲି। ଗାଇସ୍, ମୁଁ ଆପଣମାନଙ୍କୁ କହିଦେଉଛି, ଇଡଲି, ଘାଣ୍ଟ ତରକାରୀ ଆଉ ଗୋଟେ ଚଣା ଯାଇ ଚଟଣି ଗୋଟେ ହେବ ସ୍ପେସିଆଲି। ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ। ଓକେ, ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ। ଏ ବସ୍ କନାଡ଼ା କରି କନ କରି ରଖାହେଉଛି, ଯେହେତୁ ଇଡଲିଟା ସାଙ୍ଗେ ସାଙ୍ଗେ ବାହାରିବ। ଓକେ, ଆଉ ତେଲ ପକେଇଲେ ବି ବାହାରିବ ନାଇଁ କି?
ବାହାରିବ, ମୁଁ କରୁନି କେବେ ତ।
ଆମେ କନାଟା ପକେଇକି କରୁଛୁ। ତଳେ ଜଷ୍ଟ ପାଣି ଅଛି, ଦେଖିପାରୁଥିବେ, ତଳେ ପାଣି ରଖାହେଇଛି। ଆଉ ଇଡଲି ଯାଉ ସବୁ ସାଇଜ୍ କରି ରଖାହେଉଛି। ହେଲା ପରେ କଢ଼ା ହେବ, ସିଝିଲା ପରେ।
ବିରି ଇଡଲି ଖୁଦ।
କ'ଣ କ'ଣ ପଡ଼ିଛି ବଟା ହେଇଛି।
ବଟା ହେଇଛି ବିରି ଇଡଲି ଖୁଦ ତ ଆଉ କିଛି।
ବିରି ଯାଇ ଇଡଲି ଖୁଦ।
ହୁଁ।
ଇଏ ପୁରା ବ୍ୟସ୍ତରେ ରହିଛି ଖାଇକି। ଫିଟା ହେଇନା ଏବେ। ଦେଖନ୍ତୁ, ଏଇ ଖାଇବାକୁ ଦିଆହେଇଛି, ଖାଉଛି।
ଦୁଷ୍ଟାମି କରୁଛି।
ପାଣି ଭାତ ଦିଆହେଇଛି।
ଦୁଷ୍ଟାମି କରୁଛି।
ଫିଟେଇଲେ ଦୁଷ୍ଟାମି କରୁଛି, ସେଥିପାଇଁ ଫିଟା ହେଇନି ଏବେ ଆକୁ। ଆନା ଜନି ଚଟଣି ବନାଇ ରଖାହେଇଛି, ଦେଖିପାରୁଥିବେ। ଚଟଣି ପୁରା ବନେଇକି ଚଣା ଯାଇ ରାଶି ସବୁ କ'ଣ ପଡ଼ିକି ବନା ହେଇଛି। ଫୁଟା ହବ ଚଟଣିଟା, ଚଣା ଯାଇ ଚଟଣି ୱିଥ୍ ଡାଲ, ଆମର ଯେଉଁ ରହିଲା କ'ଣ ଇଡଲିଟା, ଠିକ୍ ଅଛି। ଆଉ ତରକାରୀ ଗୋଟେ ହେବ। କମ୍ବିନେସନ୍ କେମିତି କ'ଣ ହେବ ଆପଣଙ୍କୁ ମୁଁ ଦେଖେଇବି। ଏବେ ଗ୍ୟାସ୍ ଅନ୍ କରାହେଇକି ଲଗା ହେବ, ଚୁଲିରେ ବସା ହେବ। ଦେଖିପାରୁଥିବେ, ବସା ହେଲା ଇଡଲି। ସବୁ ପ୍ରିପାରେସନ୍ କରି ବସା ହେଲା ଇଡଲି। ତାପରେ ଚଟଣି ଆଉ ତରକାରୀ ସହିତ ଆମେ ଖାଇବୁ। ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି ଟେଷ୍ଟ ରିଭ୍ୟୁ କରିକି। ଓକେ, ଦେଖିପାରୁଥିବେ, ବର୍ତ୍ତମାନ ଏବେ ଇଡଲି ଗରମ ଗରମ ବାହାରି ପଡ଼ୁଛି। ଦେଖିପାରୁଥିବେ, ଗରମ ଗରମ ଇଡଲି ବାହାରି ପଡ଼ୁଛି। ଏখাନେ ଟମାଟୋ ଧୁଆ ହେଉଛି, ତରକାରୀ କରାହେବ। ଦେଖିପାରୁଥିବେ, ପରିବା ପତ୍ର କଟା ହେଇଛି, ଆଳୁ, ଟମାଟୋ, ବାଇଗଣ, ଝଟା ସବୁ କଟେଇ ତରକାରୀ ହେବ। ବା ଏখাନେ ଆପଣଙ୍କୁ କହିଥିଲି ଯେମିତି ଚଟଣିଟା ହେଉଛି ଆମର ଯେଉଁ ଚଣା ଯାଇ ଚଟଣି, ଏখাନେ ଇଡଲି ପକା ହେଉଛି। ଓକେ, ଏଇଟା ଇଡଲିର ସୁଜି ପକେଇ ବେସନ ବରାଟା ରେଡ଼ି। ଏখাନେ ଇଡଲି ବସିଛି। ଆଉ ଗୋଟେ ଫାଷ୍ଟ ଇଡଲି ଟିପ୍ଟା ବାହାରିଲା, ଏଇଟା ଦେଖିପାରୁଥିବେ। ପଡ଼ିଯିବ। ଗାଇସ୍, ଆଜି ପୁଷ ପୂର୍ଣ୍ଣିମାରେ ଆପଣମାନେ ଦେଖିପାରୁଥିବେ ଇଡଲି ବନା ହେଇଛି ଆଜି ଘରେ। ପୁଷ ପୂର୍ଣ୍ଣିମାରେ ଇଡଲି ବନା ହେଇଛି। ମାଲିକ, କିଏ କିଏ ଇଡଲି ଖାଇବ ଆସ। ଇଡଲି ତରକାରୀ ବନା ହବ ଆଉ ଚଟଣି ଦେଖନ୍ତୁ ବନା ହଉଛି, ଗରମ ଗରମ ଚଟଣି ଖାଇବେ, ବହୁତ ବଢ଼ିଆ ଲାଗିବ, ମଜା ଲାଗିବ। ପୁଷ ପୂର୍ଣ୍ଣିମାରେ ଇଡଲିଟା ମାଡ଼ ହବ ଆଜ୍ଞା, ବହୁତ ବଢ଼ିଆ ଲାଗିବ।
ଭେସୁଙ୍ଗା ପତ୍ର ଫୁଟା ହବ।
ଟିକେ ଶୁଭୁନି ଗାଇସ୍।
ଜିରା, ସୋରିଷ, ମେସିଆ ପତ୍ର।
ଆଜ୍ଞା, ଦେଖିପାରୁଥିବେ, ଜିରା, ସୋରିଷ, ମେସିଆ ପତ୍ର ଟିକେ ପଡ଼ିବ, ଫୁଟା ହବ ଏବେ ଚଟଣିଟା।
ମେସିଆ।
ଆପଣମାନଙ୍କୁ ଯେଉଁଟା ଦେଖେଇଥିଲି ଚଟଣିଟା ଲୁଣ ପଡ଼ି ରଖା ହେଇଛି, ଫୁଟା ହବ, ଗ୍ରାଇଣ୍ଡିଙ୍ଗ କରିଦେଇଛି। ତେଲ ପକେଇଲା, ଶୁଖିଲା ମରିଚ ପକେଇ ଫୁଟା ହବ। ଜଷ୍ଟ ଟିକେ କମ୍ ରାଗ କରାହବ, କମ୍ ନା ଏରେ ଶୁଖିଲା ମରିଚ ପକେଇ ଗ୍ରାଇଣ୍ଡିଙ୍ଗ ହେଇଛି ଅଲରେଡ଼ି ଆଗରୁ। ଓକେ, ସବୁ ମସଲା ମସଲି ପକେଇ ଚାଲିଛି ପୁଷ ମାସ ପାଇଁ ଇଡଲି। ଆଜି ପୁରା ଇଡଲିଟା ଖିଆ ହବ ଆଜି, ପୁରା ଜୋରଦାର ମାଡ଼ ହବ। ଓକେ, ଦେଖିପାରୁଥିବେ, ଫୁଟଣ ସବୁ ପକେଇକିରି ବନା ହବ ଇଡଲିଟା। ଏବେ ସେକେଣ୍ଡ ଟିପ୍ଟା ବସିଛି, ବାହାରି ଆପଣମାନଙ୍କୁ ମୁଁ ଦେଖେଇବି। ଫାର୍ଷ୍ଟ ଟିପ୍ଟା ଆପଣମାନଙ୍କୁ ମୁଁ ଦେଖେଇଦେଲି ଯେମିତି, ସେକେଣ୍ଡ ଟିପ୍ରେ ଏବେ ଚଟଣିଟା ପୁରା ଫୁଟା ହେବ, ତରକାରୀ ବସା ହେବ, ପରିବାପତ୍ର କାଟିକି ରଖାହେଇଛି। ତାପରେ ଖାଇବା, ଆପଣମାନଙ୍କୁ ମୁଁ ରିଭ୍ୟୁ ଦେବି କେମିତି କ'ଣ ଟେଷ୍ଟ ହେଇଛି। ଆଜି ପୁଷ ମାସରେ ଯେଉଁମାନେ ଘରେ ଇଡ଼ଲି ବନାଉଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିବେ, ଆମର ମମି ଖୁସି ହେବେ। ଗାଇଜ୍, ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ପ୍ରଥମ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଆଉ କହିବିନି ଆଜ୍ଞା, ମାହାଳିଆରେ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା, ପଇସା ଲାଗୁନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଜ୍ଞା। ଦେଖନ୍ତୁ, ଏବେ ସେକେଣ୍ଡ ଟିପ୍ଟା ବାହାରିଲା ଇଡ଼ଲିଟା। ମମି କାଟୁଛନ୍ତି ଇଡ଼ଲି।
18 18।
କିନ୍ତୁ ଦେଖନ୍ତୁ, ଇଡ଼ଲିଟା କେମିତି କଢ଼ା ହେଉଛି। କଲା ପରେ ଦେଖୁପାରୁଥିବେ, ହୋଟେଲ ଷ୍ଟାଇଲରେ ପୁରା କଢ଼ା ହେଉଛି। ଘରେ ଅଛି, ଆପଣମାନେ ତ କେବେ ଦେଖିନଥିବେ।
ଦେଖ।
ଯିଏ ଯିଏ ଦେଖିନ ଦେଖ।
କରିନଥିବେ କର।
ମାଲିକେ, ଇଡ଼ଲି ଖାଇବା ପୁରା ଆସ।
ମାଲିକେ, ଇଡଲି ଖାଇବ ଆସ।
ଏ ଯା କ'ଣ?
ମାଲିକେ।
ଦେଖନ୍ତୁ, ବାବା ଏବେ ଡ୍ୟୁଟି ରହି ବସିଛନ୍ତି। ବାବା ଏବେ ଡ୍ୟୁଟିରେ ବସି ଇଏ ଏବେ ଖାଇଲା, ଆହୁରି ବିଚାର କରୁଛି, ଖାଇ ଖାଇ ହେଉଛି। ଇଏ ପୁରା ଫୁଡି ଲଫଟା, ଖାଲି ଖାଇବ ଖାଲି। ପାରୁଥିବେ, ବର୍ତ୍ତମାନ ଇଡଲି ହେଇସାରିଲା। ମହାପ୍ରଭୁଙ୍କ ପାଖେ ଭୋଗ ଲାଗିବ। ଠାକୁରଙ୍କ ପାଖେ ପୁଷ ପୂର୍ଣ୍ଣିମା ଯେହେତୁ ଆମ ଘରେ ଭୋଗ ଲାଗେ, ଇଡଲି ହୁଏ। ପ୍ରଥମେ ଭୋଗ ଲାଗେ ଇଡଲି ଆଉ ଗରମ ଗରମ ଚଟଣି ଆସିଲା, ମମି ଧରି ଆସିଲେ। ଇଡଲି ଚଟଣି ଭୋଗ ଲାଗିବ ଠାକୁରଙ୍କ ପାଖରେ, ତାପରେ ଆମେ ଖାଇବୁ। ଦେଖିପାରୁଥିବେ ଆମ ଠାକୁର ଘର, ଭଗବାନ ଅଛନ୍ତି, କାଳିଆ ଅଛି ଅନେକ, ଦେଖିପାରୁଥିବେ ଜଗା କାଳିଆ ନୀଳାଞ୍ଚଳିଆ। ଇଡଲି ଗରମ ଗରମ ଆଉ ଚଟଣି କାହିଁ ଦେଖିପାରୁଥିବେ, ଗରମ ଗରମ ତରକାରୀଟା ବସିଛି ଏବେ।
ନେଇଯିବି।
ତରକାରୀ ବସିଥିଲା।
ନେଇଯାଉଛି।
ଗରମ ଗରମ ତରକାରୀ ଏବେ ଉଲିଲା ଚୁଲିରୁ। ପାଣିଟା ବସେଇ।
ଗରମ ହେଲା। ଘରେ
ଗାଈ ଦେଖିପାରୁଥିବେ, ପାଣି ଛଡ଼ା ହେଉଛି ଠାକୁରଙ୍କ ପାଖରେ। ତରକାରୀ, ଚଟଣି ଆଉ ଗରମ ଗରମ ଇଡଲି ପ୍ରଥମେ ଠାକୁରଙ୍କୁ ଦେଉଛୁ, ତାପରେ ଆମେ ଖାଇବୁ। ମମିକି ଦେଖିପାରୁଥିବେ, ଏବେ ଠାକୁରଙ୍କ ପାଖରେ ପାଣି ଛଡ଼େଇଲେ, ଦେଖିପାରୁଥିବେ ହେଇଗଲା। ଗାଈ ଦେଖିପାରୁଥିବେ, ଏବେ ମମି ବାଡ଼ୁଛନ୍ତି।
ଚାଟ କଣ ରଖୁଛୁ?
ଆମ୍ବୁଲ ଚଟା, ସେଇଟା ଆମ୍ବୁଲ ଚଟଲା, ଖରା ହେଇଥିଲା, ବଡ଼ି ଫଡ଼ି ପଡ଼ି। ଦେଖିପାରୁଥିବେ, ଗରମ ଗରମ ଇଡଲି ଆସି ପହଞ୍ଚି ଯାଇଛି ଆମ ପାଖରେ। ଖାଇକି ଟେଷ୍ଟ କରି ଆପଣମାନଙ୍କୁ କହିବୁ କେମିତି କ'ଣ ହେଇଛି।
ତରକାରୀ, ଇଡଲି, ଚଟଣି।
ଫାଷ୍ଟ ମମି ଖାଇ କହିବେ ଆପଣମାନଙ୍କୁ କେମିତି କ'ଣ ଟେଷ୍ଟ ହେଇଛି ଚଟଣି ଲଗେଇକି।
ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ତରକାରୀ ଟିକେ ଖା, ତରକାରୀ ଟିକେ ଖାଇ ଦେଖା, ଭଲ ଲାଗୁଛି।
ଚଟଣି ହେଲେ।
ଆଜି ଦେଖିପାରୁଥିବେ, ମୋର ବି ବର୍ତ୍ତମାନ ଇଡଲି ଆସିକି ପହଞ୍ଚି ଯାଇଛି। ଗଣନ୍ତୁ କେତେଟା ହେଇଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେଖିଥିବେ, ଗରମ ଗରମ ତରକାରୀ ଆଉ ଇଡଲି ଆସି ପହଞ୍ଚି ଯାଇଛି ଆଉ ଚଟଣି। ଓକେ, ଖାଇ ଆପଣମାନଙ୍କୁ ରିଭ୍ୟୁ କହିବି କେମିତି କ'ଣ ହେଇଛି।
କେମିତି ବଢ଼ିଆ ହେଇଥିଲା।
ସେପଟେ ବାବା ଖାଉଛନ୍ତି, ଭଉଣୀ ଖାଉଛନ୍ତି। ପ୍ରଥମେ ଗୋଟେ ଇଡଲି ଧରି ଏମିତି।
କାଲି ନେଇକି ସ୍ମଲ୍।
ଚଟଣିଟା ଲଗେଇ।
ତରକାରୀ ଅନେଇ ଦରକାର ନାହିଁ।
ଚଟଣି ରାଗ ଲାଗିଲାନି ତ?
ନାକ ସରି।
ବଢ଼ିଆ ହେଇଛି। ହଁ, ତରକାରୀ ଦରକାର ନାହିଁ ଲୋ, ଚଟଣି ସହିତ।
ଭଲ କଥା। ପତ୍ର କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି ଖାଇବା।
ବଢ଼ିଆ କେମିତି ଲାଗୁଛି?
ଇଡଲି ଚଟଣି।
इतने तेजस्वी लोग हैं हमारे पास।
ମାଲିକ, ଇଡଲି ଚଟଣି ଖାଇବ ପୁରା ଆସ।